ଥିଲେ ପୁଣ୍ୟ ବି ଅଛି। ଖାସ୍ ସେଥିପାଇଁ ତ ଏବେ ମହାକୁମ୍ଭ ପାଇଁ ପ୍ରୟାଗରାଜରେ କୋଟି କୋଟି ଶ୍ରଦ୍ଧାଳୁଙ୍କ ଭିଡ଼। ପବିତ୍ର ସଙ୍ଗମରେ ବୁଡ଼ ପକାଇବାକୁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ହେଲେ ଏହି ଉତ୍ସାହ ଯେ ରାସ୍ତାରେ ଏମିତି ଭିଡ଼ ସୃଷ୍ଟି କରିବ, କେହି କେବେ କଳ୍ପନା କରିନଥିବେ। ମହାକୁମ୍ଭ ପାଇଁ 300 କିଲୋମିଟର ଲମ୍ବା ଜାମ୍। 50 କିଲୋମିଟର ଯିବାକୁ ଲାଗୁଛି 12 ଘଣ୍ଟା। ହଁ, ପ୍ରୟାଗରାଜ ଯିବାକୁ ଦିନକୁ ଦିନ ଏତେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢୁଛି ଯେ ରାସ୍ତାରେ ଶହ ଶହ କିଲୋମିଟର ଲମ୍ବା ଟ୍ରାଫିକ ଜାମ୍ ଦୃଶ୍ୟ ସାମ୍ନାକୁ ଆସିଲା। ତେବେ ଏଭଳି ଟ୍ରାଫିକ ଜାମ୍ ହେବାର କାରଣ କ'ଣ ଆଉ ଏହାକୁ ସୁଧାରିବା ଦିଗରେ କ'ଣ କରୁଛି ପ୍ରଶାସନ, ଆସନ୍ତୁ ଦେଖିବା।
ମହାକୁମ୍ଭ ପାଇଁ 300 କିଲୋମିଟର ଲମ୍ବା ଜାମ୍। ବାରାଣାସୀ ଲକ୍ଷ୍ନୌ ପଟୁ ଯାଉଥିବା ଗାଡ଼ି ଅଟକିଲା। 50 କିଲୋମିଟର ଯିବା ପାଇଁ ଲାଗୁଛି 12 ଘଣ୍ଟା। 12 ତାରିଖ ସାହି ସ୍ନାନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ମହାକୁମ୍ଭରେ ପବିତ୍ର ସ୍ନାନ ପକାଇବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆସ୍ଥାର ବୁଡ଼ ପକାଇବା ପାଇଁ ସମସ୍ତେ ପ୍ରୟାଗରାଜ ଆଡ଼କୁ ଯାଉଛନ୍ତି। ସଙ୍ଗମ ଯିବା ପାଇଁ ଲୋକେ କିଛି ବି କରିବା ପାଇଁ ପ୍ରସ୍ତୁତ। ଏହାର ପରିଣାମ ହେଲା ଶ୍ରଦ୍ଧାଳୁଙ୍କ ସୁନାମି ଆଗରେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ପ୍ରୟାଗରାଜ ଯାଉଥିବା ସବୁ ରାସ୍ତାର ଅବସ୍ଥା ପ୍ରାୟତଃ ସମାନ।
यहाँ तक तो हम आ गए हैं, लेकिन अभी आगे बहुत मुश्किल है। ट्रैफिक बहुत जाम हो गया है। नहीं आगे जा सकते, नहीं पीछे जा सकते। अभी इधर हम फंस गए हैं।
ରବିବାର ସ୍ଥିତି ଉପରେ ନଜର ପକାନ୍ତୁ। ସଙ୍ଗମ ନଗରୀରେ କେମିତି ରହିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ମିର୍ଜାପୁରରୁ ମହାକୁମ୍ଭ ଯିବା ରାସ୍ତାରେ 11 କିଲୋମିଟର ଲମ୍ବା ଟ୍ରାଫିକ୍ ଜାମ୍ ରହିଥିଲା। ବାରାଣାସୀରୁ ସଙ୍ଗମ ନଗରୀ ପର୍ଯ୍ୟନ୍ତ 13 କିଲୋମିଟର ଲମ୍ବା ଜାମ୍। ରାସ୍ତାରେ ଛିଡ଼ା ହୋଇ ରହିଥିଲା ପ୍ରାୟ 40,000 ଗାଡ଼ି। ଜୋନପୁରରୁ ପ୍ରୟାଗରାଜ ରାସ୍ତାରେ 15 କିଲୋମିଟର ଲମ୍ବା ଗାଡ଼ିର ଲାଇନ୍ ଦେଖିବା ପାଇଁ ମିଳିଥିଲା। ସେହିଭଳି ପ୍ରତାପଗଡ଼ ଦେଇ ଆସୁଥିବା ରାସ୍ତାରେ 16 କିଲୋମିଟର, କୋସାମ୍ବିରୁ ପ୍ରୟାଗରାଜ ସଂଯୋଗ କରୁଥିବା ରାସ୍ତାରେ 7 କିଲୋମିଟର, ମଧ୍ୟପ୍ରଦେଶରୁ ଆସୁଥିବା ଶ୍ରଦ୍ଧାଳୁ ଚିତ୍ରକୂଟ ଏବଂ ରିବା ଦେଇ ଆସୁଛନ୍ତି। ତେବେ ସେଠିକାର ସ୍ଥିତି ଏମିତି ଯେ ଚିତ୍ରକୂଟ ରାସ୍ତାରେ 10 କିଲୋମିଟର ଏବଂ ରିବାରୁ 15 କିଲୋମିଟର ଲମ୍ବା ଜାମ୍ ଦେଖିବା ପାଇଁ ମିଳୁଛି। ମଧ୍ୟପ୍ରଦେଶ ଦେଇ ଆସୁଥିବା ରାସ୍ତାରେ ଫସି ରହିଥିବା ଗାଡ଼ିର ସଂଖ୍ୟା ଲକ୍ଷାଧିକ ବୋଲି ଜଣାପଡ଼ିଛି। ଟ୍ରାଫିକ୍ର ଅବସ୍ଥା ଏମିତି ଯେ ଘଣ୍ଟାକର ରାସ୍ତା ପାର ହେବା ପାଇଁ ଗୋଟିଏ ଦିନ ଲାଗିଯାଉଛି। ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ବ୍ୟାରିକେଡିଂ କରି ଅଳ୍ପ ଅଳ୍ପ ଗାଡ଼ିକୁ ଆଗକୁ ଛାଡ଼ୁଛି।
आप सभी को पता है कि प्रयागराज जाने के लिए जो मुख्य मार्ग है, जबलपुर कटनी होते हुए और रीवा होते हुए इलाहाबाद को प्रवेश करती है। अभी जो हमें सूचनाएं प्राप्त हुई है, उसके मुताबिक इस रोड पे काफ़ी ट्रैफिक है। बहुत सारी गाड़ियां इस रोड पे जा रही है। इसके कारण रोड पे प्रेशर बहुत ज़्यादा क्रिएट हो गया है और आगे कई जगह जो है जाम की स्थिति बनी हुई है। इसी कारण से अभी यहाँ पे पब्लिक को हम लोगों ने एहतियात के तौर पे रोका है कि आगे प्रेशर ज़्यादा क्रिएट ना हो। साथ ही जैसे जैसे आगे से रिलीज होता जाएगा प्रेशर, हम इनको धीरे धीरे यहाँ से रवाना करते रहेंगे।
ଏଭଳି ଟ୍ରାଫିକ୍ ଜାମ୍ ପଛର ସବୁଠୁ ବଡ଼ କାରଣ ପ୍ରୟାଗରାଜକୁ ଆସୁଥିବା ଗାଡ଼ିର ଏଣ୍ଟ୍ରିରେ ଲଗାଯାଇଥିବା କଟକଣା ବୋଲି କୁହାଯାଉଛି। ଫଳରେ ଲୋକେ ରାସ୍ତାରେ ହିଁ ଗାଡ଼ି ଛାଡ଼ି ଦେଉଛନ୍ତି, ଯାହାକୁ ନେଇ ଏବେ ସୀମାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଏସବୁ ଭିତରେ ଟ୍ରାଫିକ୍ ବ୍ୟବସ୍ଥା କେମିତି ସୁଚାରୁ ରୂପରେ ପରିଚାଳନା ହୋଇପାରିବ, ସେ ନେଇ ବ୍ୟବସ୍ଥା କରାଯାଉଛି, ଯାହା କିଛି ମାତ୍ରାରେ ସ୍ଥିତିରେ ଆଣିଛି ସୁଧାର। Bureau report, News 18 Odia.